ଆପଣଙ୍କୁ ଦେଖାଉଥିଲୁ ଶଙ୍ଖ ଭବନର ଚିତ୍ର। ଏଠି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମ୍ବୋଧିତ କରୁଥିଲେ ଉପସ୍ଥିତ କର୍ମୀମାନଙ୍କୁ। ତାଙ୍କର କହିବା କଥା ଥିଲା ଯେ ଆଜି ଯେହେତୁ ବିଶ୍ୱ ମହିଳା ଦିବସ, ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ 50% ମହିଳାଙ୍କ ସଂରକ୍ଷଣ ପାଇଁ ବିଭିନ୍ନ କ୍ଷେତ୍ରରେ ଉଦ୍ୟମ କରିଛନ୍ତି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ପାଣ୍ଡିଆନଙ୍କର ଭାଷଣ ଆପଣଙ୍କୁ ଅଭିଭାଷଣ ଦେଖାଇବାର ଯେ ଦିଲ୍ଲୀ ଯାଇଥିଲେ ଗତକାଲି ଆଉ ଆଜି ସକାଳୁ ସକାଳୁ ଫେରିଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡ଼ିର ସାଂଗଠନିକ ସମ୍ପାଦକ, ତା ସହିତ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଶଙ୍ଖ ଭବନକୁ ଉଭୟ ଆସିଛନ୍ତି, ସେଠି ହୁଏତ ଭିନ୍ନ ଅଭିଭାଷଣ ରଖୁଛନ୍ତି। କିନ୍ତୁ ଗୋଟିଏ କଥା ଆସୁଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ମେଣ୍ଟ ନେଇ ଗୋଟିଏ ବଡ଼ ଖବର ଆସିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଚ୍ଚା ହେଉଥିଲା ଜାତୀୟ ଗଣମାଧ୍ୟମରେ ଯେ ଦୁଇଟି ଆସନକୁ ନେଇ, ପୁରୀ ଏବଂ ଭୁବନେଶ୍ୱରରେ ଦୁଇଟି ଆସନକୁ ନେଇ କୁଆଡ଼େ ଅଙ୍କ ଛିଣ୍ଡୁନି, ସେଥିପାଇଁ ମେଣ୍ଟ ଲଟକିକି ରହିଛି, ମେଣ୍ଟ ଘୋଷଣା ଆଗକୁ ବଢ଼ିପାରୁନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଖବର ବି ଆସୁଛି। ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ଷୀରୋଦ ପାଢ଼ୀ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ସମ୍ବାଦର ଯୋଡ଼ି ହୋଇଛନ୍ତି ଆମ ସହିତ। ତାଙ୍କ ସୋର୍ସ କ'ଣ କହୁଛି, ପ୍ରକୃତରେ ମେଣ୍ଟ ସମ୍ଭାବନା ଦିଗରେ ଯେତେ ଗୁଡ଼ିଏ ଅଙ୍କ କଷାଯାଉଛି, ଚର୍ଚ୍ଚା ହେଉଛି, ସେଥିରେ କେତେ ସତ୍ୟତା ଅଛି? କାରଣ ଏପର୍ଯ୍ୟନ୍ତ ଉଭୟ ଦଳର କୌଣସି ନେତା ବା ମିଳିତ ଭାବରେ କୌଣସି ସାମ୍ବାଦିକ ସମ୍ମିଳନୀ କରାଯାଇ ନାହିଁ, କୌଣସି କଥା ସାମ୍ନାକୁ ଆସିନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ସମୟ ତଳେ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁ ବାଇଟି ଆସୁଛି, ସେ ସ୍ପଷ୍ଟ କରୁଛନ୍ତି ଯେ ମେଣ୍ଟ ନେଇ କେବଳ କପୋଳକଳ୍ପିତ ମନଗଢ଼ା କାହାଣୀ ଚାଲିଛି, କୌଣସି ଆଲୋଚନା ହେଇନି, କୌଣସି ନିଷ୍କର୍ଷ ହେଇନି, କୌଣସି ଗୁଜବରେ ବିଶ୍ୱାସ କରନ୍ତୁନି। ସମସ୍ତେ ଷ୍ଟ୍ରାଟେଜିକାଲି ପଏଣ୍ଟସ୍ ଆଧାରରେ ଆଗକୁ ବଢ଼ୁଛନ୍ତି। ପ୍ରକୃତରେ ମେଣ୍ଟ ହେବାର ସ୍ଥିତି ଆସିସାରିଛି, ମେଣ୍ଟ ହେବା ନେଇ ବହୁତ ଆଲୋଚନା ହୋଇସାରିଛି, ମେଣ୍ଟ ନେଇ ଆଲୋଚନା ବହୁତ ଆଗକୁ ମଧ୍ୟ ବଢ଼ିସାରିଛି। ତ କ'ଣ ଅସୁବିଧା ହେଉଛି କିମ୍ବା କେଉଁଠି କିଛି ଅଟକୁଛି କି ବା କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି କି, ଏ ସବୁ ସମ୍ପର୍କରେ ଆମେ କ୍ଷୀରୋଦ ବାବୁଙ୍କ ସହିତ ଆଲୋଚନା କରିବା। କ୍ଷୀରୋଦ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। କ'ଣ କହୁଛି ଆପଣଙ୍କ ସୋର୍ସ, ଦିଲ୍ଲୀରୁ କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଗୋଟେ କଥା ଆମେ କହିବା ଯେ ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ଉପରେ ଯେଉଁ ଶୀର୍ଷସ୍ତରୀୟ ଦୁଇ ନେତା ରହିଲେ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ କିମ୍ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ, କାଲି ଯେତେବେଳେ ସେମାନେ ଦିଲ୍ଲୀ ଗଲେ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ ଯୋଗେ, ତାକୁ ନେଇ ପୁରା ଓଡ଼ିଶା ରାଜନୀତି କାହିଁ ଜାତୀୟ ସ୍ତରରେ ମଧ୍ୟ ଏକ ହଲଚଲ ସୃଷ୍ଟି ହୋଇଥିଲା ଯେ କିଭଳି ଭାବରେ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ମେଣ୍ଟ ହେବା ପାଇଁ ଯାଉଛି, କ'ଣ ତାର ରୂପରେଖ ରହିବ ଏବଂ ଏଇ ଯେଉଁ ଶୀର୍ଷସ୍ତରୀୟ ନେତା ବର୍ତ୍ତମାନ ଯାଉଛନ୍ତି ଦିଲ୍ଲୀ, ସେମାନେ କ'ଣ ବାର୍ତ୍ତା ନେଇ ଯାଉଛନ୍ତି, ଆଲୋଚନାର ଯେଉଁ ରୂପରେ କ'ଣ ରହିବ।
କ୍ଷୀରୋଦ ବାବୁ, ଟିକେ କେବଳ ଆଡ୍ ଅନ୍ କରିବା ପାଇଁ ଚାହିଁବି, ଆପଣଙ୍କୁ ଅଟକାଉଛି, କ୍ଷମା ଚାହୁଁଛି ଯେ ଗୋଟିଏ ଚର୍ଚ୍ଚା ଆଜି ସକାଳୁ ବି ଚାଲିଥିଲା, ଏପରିକି 2 ଦିନ ତଳୁ ବି ଚାଲିଥିଲା, ଯେହେତୁ ମାର୍ଚ୍ଚ 8 2009ରେ ମେଣ୍ଟ ଭାଙ୍ଗିଥିଲା, ତେଣୁ ମାର୍ଚ୍ଚ 8 ସମାନ ଦିନରେ, 15 ବର୍ଷ ପରେ ଠିକ୍ ସମାନ ଦିନରେ ବା ଆଜିର ଦିନରେ ମେଣ୍ଟ ନେଇ ଘୋଷଣା ହେଇଯାଇପାରେ। ତାରିଖକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଥିଲା। ଆଉ କାଲି ଯେତେବେଳେ ପାଣ୍ଡିଆନ ଆଉ ବବି ଦାସ ଦିଲ୍ଲୀ ଯାଇଥିଲେ, ଏ ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଥିଲା ଏ ଘଟଣା।
ଆମେ କେବଳ ଗୋଟେ କଥା କହିବା, ଆପଣ ଯେଉଁ ତାରିଖ କଥା କହୁଛନ୍ତି ଏ କେବଳ ଏକ ସଂଯୋଗ ମାତ୍ର। କିନ୍ତୁ ଗୋଟେ କଥା ମୁଁ ଆଜି ସ୍ପଷ୍ଟ କରିବି ଯେ କାଲି ଏମାନେ ଯେଉଁଭଳି ଭାବେ ଯେଉଁ ପ୍ରସ୍ତାବ ନେଇ ଯାଇଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରିଥିଲେ ବିଜେପିର ଦୁଇ ଶୀର୍ଷସ୍ତରୀୟ ନେତା, ଆପଣ ଜେପି ନଡ୍ଡାଙ୍କ କଥା କୁହନ୍ତୁ ଜାତୀୟ ଅଧ୍ୟକ୍ଷ, କିମ୍ବା ଯେଉଁଭଳି ଭାବେ ପୂର୍ବତନ ଦଳର ସଭାପତି କିମ୍ବା ଗୃହମନ୍ତ୍ରୀ ବି କହିପାରନ୍ତି ଅମିତ ଶାହ, ସିଏ ଯେଉଁଭଳି ଭାବେ ଗତକାଲି ଦୀର୍ଘ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଭୟ ନେତାଙ୍କ ସହ ଯେତେବେଳେ କାଲି ଆନ୍ଧ୍ର ପ୍ରସଙ୍ଗ ସରିଥିଲା, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଆଲୋଚନା ହେଲା ଏବଂ ଆଲୋଚନା ପରେ ଯେତେବେଳେ ଏମାନେ ବିଜୁ ଜନତା ଦଳର ଯେଉଁ ଦୁଇ ଶୀର୍ଷସ୍ତରୀୟ ନେତା ଆଲୋଚନା କଲେ, ନିର୍ଦ୍ଦିଷ୍ଟ ଭାବେ ସେମାନେ ଯେଉଁ 147 ବିଧାନସଭା ଏବଂ 21 ଲୋକସଭା ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ବିଜେପିର।
ଏବଂ ଯେଉଁ ଲୋକସଭା କଥା ଯଦି ଆମେ କହିବା, 21 ଲୋକସଭା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ଆଲୋଚନା ହେଉଛି। କିଏ କହୁଛି ଭୁବନେଶ୍ୱରକୁ ନେଇକି ଚର୍ଚ୍ଚା ହେଉଛି, କିଏ କହୁଛି ପୁରୀକୁ ନେଇକି ସ୍ପଷ୍ଟ ଭାବେ ଅଙ୍କ ଛିଣ୍ଡୁନି। କିନ୍ତୁ ଗୋଟିଏ କଥା ଯାହା ମୋ ସୋର୍ସ ଯାହା ମୋତେ କହିଛି, ନିର୍ଦ୍ଦିଷ୍ଟ ଭାବେ ଯେଉଁ 21 ଲୋକସଭା ମଧ୍ୟରୁ ଓ ବିଜୁ ଜନତା ଦଳ ଚାହୁଁଛି ଯେ ପାଞ୍ଚୋଟି ଯେଉଁ ଆଗରୁ ଯେଉଁଭଳି ଭାବେ ଥିଲା, ଆପଣ କୋରାପୁଟ କଥା କୁହନ୍ତୁ ପାର୍ଲାମେଣ୍ଟ କଥା କିମ୍ବା ଆସ୍କା କଥା କୁହନ୍ତୁ, ଏ ଦୁଇଟା ସହିତ ଦକ୍ଷିଣ ଓଡ଼ିଶାର ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ପାଞ୍ଚୋଟି ପାର୍ଲାମେଣ୍ଟ ପାଇଁ ବିଜୁ ଜନତା ଦଳ ପୂର୍ବରୁ ଦାବି ରଖିଥିଲା। ଏବଂ ଏହା ସହିତ ଆଉ ତିନୋଟି ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ଡିମାଣ୍ଡ ରହୁଛି। ଆପଣ ଯେଉଁଭଳି ଭାବେ ଭୁବନେଶ୍ୱର କଥା କୁହନ୍ତୁ, କାହିଁ ଭୁବନେଶ୍ୱରରେ ଯେଉଁଭଳି ଭାବେ ଗତ 19 ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା ଏବଂ ଯେଉଁଭଳି ଭାବେ ନେରୋ ମାର୍ଜିନରେ ଦଳର ପ୍ରାର୍ଥୀଙ୍କୁ ସିଟ୍ ହରାଇବାକୁ ପଡ଼ିଥିଲା, ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳ ଭୁବନେଶ୍ୱର ଆସନକୁ ମଧ୍ୟ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ।
ନାଇଁ, ନେରୋ ମାର୍ଜିନ୍ ତା ସହିତ କ୍ଷୀରୋଦ ବାବୁ, ଏକଥା ବି ରାଜ୍ୟର ରାଜଧାନୀ ପ୍ରତିଷ୍ଠା ସମ୍ମାନର କଥା, ତେଣୁ ରାଜ୍ୟରେ ଶାସନ କରୁଥିବା ଦଳର ସାଂସଦ ରାଜ୍ୟ ରାଜଧାନୀରେ ନଥିବେ, ଏକଥା ବୋଧହୁଏ ସେମାନେ ଜାଣିବା ପାଇଁ ଚାହୁଁଥିବେ ବା ହରାଇବା ପାଇଁ ଚାହୁଁନଥିବେ ଯେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ବିଜେଡି ପାଖରେ ରହୁ, କାରଣ ଶାସନ ଯଦି କରିବ ବିଜେଡି ତାହେଲେ ଭୁବନେଶ୍ୱର ରାଜ୍ୟ ରାଜଧାନୀର ସାଂସଦ ମଧ୍ୟ ତାଙ୍କର ହେଇଥାନ୍ତୁ।
ଗୋଟେ ଇଏ ତ ଆପଣ ଯେଉଁ କଥା କହିଲେ ତା ବାସ୍ତବ ସତ୍ୟ କଥା। ଏବଂ ଏହା ସହିତ ଆଉ ଯେଉଁ ଦୁଇଟି କଥା ରହିଲା, ଆପଣ ପୁରୀ କଥା କୁହନ୍ତୁ କିମ୍ବା ଢେଙ୍କାନାଳ କଥା କୁହନ୍ତୁ, ପୁରୀ ହୁଏତ ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି। ଏହା ସହିତ ଆଉ ଯେଉଁ ଦୁଇଟି ରହିଲା, ଆପଣ ଢେଙ୍କାନାଳକୁ ସେମାନେ ଅଧିକ ଅତ୍ୟନ୍ତ ଗୁରୁତ୍ୱ ଆସନ ଭାବେ ବିଜୁ ଜନତା ଦଳ ଗ୍ରହଣ କରୁଛି। କାରଣ ଢେଙ୍କାନାଳକୁ ଆପଣ ଦେଖିବେ, ଯଦିଓ ସିଏ ସମଗ୍ର ଭାବେ ପଶ୍ଚିମ ଓଡ଼ିଶାରେ ଆସୁନାହିଁ, କିନ୍ତୁ ଯେହେତୁ ବିଜେପି ଖାତାକୁ ସମଗ୍ର ଭାବେ ଗତଥର ଯେହେତୁ ଯଦି 19 ନିର୍ବାଚନ ଆଧାରରେ ଯଦି ସେମାନେ ପୁରା ପଶ୍ଚିମ ଓଡ଼ିଶାରେ ସବୁ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ସେଇ ଆଧାରରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଯେହେତୁ ଢେଙ୍କାନାଳ ଆପଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାର କିଛି ପ୍ରଭାବ ରହୁଛି, ତେଣୁ ବିଜୁ ଜନତା ଦଳ ସଂସଦୀୟ ଆସନ ହିସାବରେ ଢେଙ୍କାନାଳ ଉପରେ ମଧ୍ୟ ଫୋକସ୍ କରୁଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କନ୍ଧମାଳ ଆସନ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଚାହୁଁନାହିଁ ବିଜୁ ଜନତା ଦଳ। ମୁଖ୍ୟତଃ କାଲି ଯେଉଁ ଆଲୋଚନା ହୋଇଛି, ଏଇ ତିନୋଟି ଆସନ ଉପରେ ମଧ୍ୟ ସ୍ପଷ୍ଟ ଭାବେ କାଲି ଆଲୋଚନା ହେଇଛି। ଏବଂ
ତାପରେ ଆପଣଙ୍କ ସୋର୍ସ କ'ଣ କହୁଛି, କେତେରେ ଗଣିତ ଛିଣ୍ଡିବା ପାଇଁ ଯାଉଛି, କିଏ କେତେ ଆସନ ନେବେ ଲୋକସଭାର?
ଦେଖିବେ, ବିଜୁ ଜନତା ଦଳ ବର୍ତ୍ତମାନ ଡିମାଣ୍ଡ କରୁଛି 8ଟି ପାର୍ଲାମେଣ୍ଟାରୀ ସେଗମେଣ୍ଟ ଏବଂ ବାକି ଯୋଉ 13ଟି ରହିଲା, 13ଟି ସେମାନେ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯୋଉ ଗତକାଲି ଆମେ ଯୋଉଭଳି ଦିନ ଦିନ ତମାମ ଏକ୍ସକ୍ଲୁସିଭ ଷ୍ଟୋରି କରିଥିଲେ ଯେ ଯିଏ ଅଛନ୍ତି ଇଲେକ୍ସନ ଇନଚାର୍ଜ ଅଛନ୍ତି ବିଜୟପାଲ ସିଂ ତୋମର ଭାରତୀୟ ଜନତା ପାର୍ଟିର, ତାଙ୍କ ଘରେ ଯୋଉଭଳି ଭାବେ ନର୍ଥ ଆଭିନ୍ୟୁରେ କାଲି ଦୀର୍ଘ ତମାମ ବୈଠକ ଚାଲିଥିଲା, ସେଠାରେ ମଧ୍ୟ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ଟାସ୍କ ଦେଇଥିଲେ କେନ୍ଦ୍ରୀୟ ନେତୃତ୍ୱ ଯେ ଗତ 2000 ମସିହା, 2004, 2009 ଏବଂ ଡିଲିମିଟେସନ ପରେ 2009 ପରଠାରୁ 2009, 2014 ଏବଂ 2019, ଏଇ ଯେଉଁ ତିନୋଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ଅଫ୍ ସେୟାର କ'ଣ ଥିଲା ଏବଂ କିଭଳି ଭାବେ କେତେ ନେରୋ ମାର୍ଜିନ, କେତେ ମାର୍ଜିନରେ କୋଉଠି ପ୍ରାର୍ଥୀମାନେ ହାରିଥିଲେ ଏବଂ ଏହା ସହିତ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ କ'ଣ ଥିଲା ଏବଂ ଭାରତୀୟ ଜାତୀୟ କଂଗ୍ରେସର ମଧ୍ୟ କ'ଣ ଥିଲା।
କ୍ଷୀରୋଦ ବାବୁ, ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ 8ଟି ଲୋକସଭା କ୍ଷେତ୍ର କଥା କହୁଛନ୍ତି, ଯାହାକୁ ବିଜୁ ଜନତା ଦଳ ଦାବି କରୁଛି ଯେ ସେମାନଙ୍କୁ 8ଟି ଆସନ ଦିଆଯାଉ, ଏବଂ ଏଇ 8ଟି ଆସନ ଭିତରେ ସହମତି କେଉଁ କେଉଁ ଆସନକୁ ନେଇ ରହିଛି, ଦ୍ୱନ୍ଦ୍ୱ କେଉଁ କେଉଁ ଆସନକୁ ନେଇ ରହୁଛି?
ଦେଖନ୍ତୁ, କୋରାପୁଟକୁ ନେଇ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ଭାରତୀୟ ଜନତା ପାର୍ଟି ଛାଡ଼ିବା ପାଇଁ ଚାହୁଁଛି। କାରଣ କୋରାପୁଟର ଅପୋଜିଟରେ ଆପଣ ଦେଖିବେ ନବରଙ୍ଗପୁରକୁ ଭାରତୀୟ ଜନତା ପାର୍ଟି ନେବା ପାଇଁ ଚାହୁଁଛି, କାରଣ ସେଠାରେ ମଧ୍ୟ ଯେତେବେଳେ ଗତ ମେଣ୍ଟ ସରକାର ସମୟରେ 2004ରେ କଥା କୁହନ୍ତୁ, 2000 ମସିହାରେ କୁହନ୍ତୁ, ସେଠାରେ ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଥିଲେ, ମେଣ୍ଟ ହୋଇଥିଲା ଏବଂ ସିଟ୍କୁ ଛାଡ଼ିଥିଲେ। ଏବଂ ତା ସହିତ ଯେହେତୁ ନବରଙ୍ଗପୁରର ଅପୋଜିଟରେ ସେମାନେ ଛାଡ଼ିବା ପାଇଁ ଚାହୁଁଛନ୍ତି, କୋରାପୁଟ ଆସନ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏହା ସହିତ ଭାରତୀୟ ଜନତା ପାର୍ଟି ମଧ୍ୟ ଆସ୍କା ଆସନ ଛାଡ଼ିବା ପାଇଁ ଚାହୁଁଛି। ଏବଂ ଏ ଦୁଇଟା ସହିତ ଆପଣ ଦେଖିବେ ଜଗତସିଂହପୁର ଛାଡ଼ିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଯାଜପୁର ଛାଡ଼ିବା ପାଇଁ ଚାହୁଁଛନ୍ତି। ଏଇ ପାଞ୍ଚଟି ଆସନକୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଉଭୟ ମେଣ୍ଟ ମଧ୍ୟରେ। ଏବଂ ବାକି ଯେଉଁ ରହିଲା, ଆମେ ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ବାକି ତିନିଟା ସିଟ୍ ରହିଲା, ଭୁବନେଶ୍ୱରକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଢେଙ୍କାନାଳକୁ ନେଇ ଦ୍ୱନ୍ଦ୍ୱ ରହୁଛି ଏବଂ କନ୍ଧମାଳକୁ ନେଇ ଦ୍ୱନ୍ଦ୍ୱ ରହୁଛି। କନ୍ଧମାଳ ଏଥିପାଇଁ ଦ୍ୱନ୍ଦ୍ୱ ରହୁଛି, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଡିମାଣ୍ଡ କରୁଛି, କନ୍ଧମାଳରେ ତାଙ୍କର ଦୃଢ଼ ସଂଗଠନ ରହିଛି। କାରଣ ଯେଉଁଭଳି ଭାବେ ଦେଖିବେ, ଯେଉଁ କାରଣକୁ ନେଇ 2009 ମସିହାରେ ମେଣ୍ଟ ଗଠବନ୍ଧନ ଭାଙ୍ଗିଥିଲା ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଯେ ତାଙ୍କର
ଓକେ, ଭୁବନେଶ୍ୱର, କନ୍ଧମାଳ, ଢେଙ୍କାନାଳ ଏଇ ତିନି ଆସନକୁ ନେଇ ଦ୍ୱନ୍ଦ୍ୱ ରହୁଛି ବା ପରସ୍ପରକୁ ଛାଡ଼ିବା ପାଇଁ ନାରାଜ ରହୁଛନ୍ତି। ମେଣ୍ଟର ଯୋଉ ଅଗ୍ରଗତି ଏଇ ଆସନ ଗୁଡ଼ିକୁ ନେଇ ଅଟକିକି ରହୁଛି ବା ଲଟକିକି ରହୁଛି।